କଣ ମାମୁଁ ଘରୁ ଆସିସାରିଲଣି? ଆଉ କଣ ସବୁ ବୋହି ବୋହାକି ନେଇକି ଆସିଛ?
ଦେଖୁନୁ, ଆଇ ତୋ ପାଇଁ କଣ ଦେଇଛି।
କଣ?
ଆଇ ଦେଇଛି ବେଲ, ଆମ ବାଡ଼ି ବେଲ।
କେତେ ବଡ ବେଲ ତମ ବାପ ଘରୁ ଆଣିଛ?
ଦେଖୁନୁ।
ମା ପଣା କରିବ।
ହଁ, ମାନେ ଆହୁରି ବଡ ବଡ ହେଇଛି, କିନ୍ତୁ ସେ ପାଚି ନାହିଁ, ବୁଝିପାରୁଛୁ ନା? ସେଥିପାଇଁ ମା କହିଲା ହଉଛି ଛୁଆ ଏଇଟା ଗୋଟେ ଆଜି ଖସିଛି ପ୍ରଥମ ନେଇଯା, ତ ଶ୍ୱଶୁର ବଡ ଭଲ ପାଆନ୍ତି ଖାଇତେ। ଗଲା ବେଳକୁ ପୁରା ବାପା କହିଲେ, ଏପଟେ କ୍ୟାମେରା ଦେଖିଲୁ ମା, ଗଲା ବେଳକୁ ବାପା କହିଲେ, ବୋହୁ ଆସିଲା ବେଳକୁ ଗୋଟେ ବେଲ ଆଣିଥିବ, ତମ ବାଡ଼ି ବେଲ। ଯେ ଯାହା ହଉ ଠାକୁରଙ୍କ ଦେହରେ ବାପାଙ୍କ ଭାଗ୍ୟକୁ ଅଛି।
ଛେନା ପକେଇବ। କଦଳୀ ପକେଇବ। ଆଉ ସେ ଯୋଉ ବାଡିର ଯୋଉ ଗଞ୍ଜେଇ ଗଛଟା ହେଇଛି, ସେଇ ପତ୍ରର ଟିକେ ଛେନା ଇଏ ଏଇ ବେଲପଣା କରିବ।
ଭାଙ୍ଗ ପକେଇକି?
ହଁ।
ଏ ଭଗବାନ, ତାପରେ ତ ଘିରି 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 ତାପରେ ଘିରି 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 କେ ଯାଇକି କେଠି ପହଞ୍ଚିବା?
ଭାରି ଟେଷ୍ଟ ଲାଗିବ।
ଭାଙ୍ଗ ଖାଇ କେଠି ପହଞ୍ଚିବା?
ଭାଙ୍ଗ ଖାଇକି ହିମାଳୟରେ ପହଞ୍ଚିବା।
ହିମାଳୟରେ ପହଞ୍ଚିବା, କେଠି ପହଞ୍ଚିବା? କେଠି ସାଙ୍ଗମାନେ?
ତମେ ବି ଆସିବ ସାଙ୍ଗମାନେ।
ଆପଣମାନେ ସମସ୍ତେ ଆସିବେ।
ସମସ୍ତେ ଆସିବେ।
ଆଉ ଆଜି ହଉଛି ଆମର ହବ ଭାଙ୍ଗ ପଣା, ବେଲ ପଣା। ତା ସାଙ୍ଗରେ ମୋ ଯାହା କହିଲାଣି, ସାନ ଯା ନାନୀ ଟିକେ ପକେଇବ ଭାଙ୍ଗ, ଆଉ ନଡ଼ିଆ କତରୁ, ଛେନା କତରୁ, କଦଳୀ କତରୁ, ବୁନ୍ଦିଆ କତରୁ ବହୁତ ସାରା ପଡ଼ିବ ନାଇଁ କି?
ମଜା ନେବେ।
ସମସ୍ତେ ଉଠିବା ହେଲା।
ଗେଲି ଝିଅ ବି ଉଠିବ, ଗେଲି ବାପା ବି, ଗେଲି ମା ବି।
ଗେଲେ ବାବା ସେପଟେ ଅନେଇ ଚାଲିଛନ୍ତି। ସତ କଥା ମମତା ନାନୀ, ଯାହା କୁହ ତୋ ଭାଇ ପୁରା ହିରୋ ତ। ଆଉ କେତେ ମମତା ନାନୀ କହିଲେ, କେତେ ଥର କହିମି ମୋ ଅସୁବିଧା, ମୋ ଭାଇ ପୁରା ହିରୋ। ସତରେ ହେଲ ତମ ଭାଇ ବହୁତ ହିରୋ, ଦେଖୁନ ପୁରା ହ୍ୟାଣ୍ଡସମ୍। ହଉ, ଜଲ୍ଦି ଜଲ୍ଦି ଗେଲି ଝିଅ।